ପୁରା ବିଶ୍ୱାସ ଲାଗୁନି। ତା ଭିତରେ କଣ ଅଛି କଣ?
ରାଜ ଟିକେଟ ଯୋଉ ଦେଖିଛୁ, ସେଇଭଳିଆ ଭୂତ ସିନେମାରେ।
ହଁ। ଆ ଭିତରେ କଣ ଅଛି?
ଏଟା ଫିଷ୍ଟ ପାଇଁ 10 ଟଙ୍କା ନେବେ, ଫିଷ୍ଟ ପାଇଁ ଆଲାଉ କରେ। ଭିତରେ ଖାଇଲ, ପିଇଲ, ମଦ ପିଇଲ, ଗଡ଼ିଲ, ଯାହା କରିବ।
ଏଠି କେବଳ ଫିଷ୍ଟ ପାଇଁକା ମାନେ କଣ ପବ୍ଲିସିଟି ଜାଗାଟା ଅଛି ଏଠି କେବଳ। ମାନେ କେତେ 150 ନିଅନ୍ତି ଫିଷ୍ଟ ପାଇଁକା? 150 ନିଅନ୍ତି। ତା ସହିତ ତମେ ଆସିକି କେବଳ ଫିଷ୍ଟ କରି ଖାଇପାରିବ। ସେମିତି କିଛି ସିନାରିଓ ନାହିଁ, ନାଇଁ?
ଅଣ୍ଡା ଅଛି, ଡୁମ୍ବ ଅଛି, ଖାଇବ।
କିଏ ଅଛି? ମଙ୍କି?
ମଙ୍କି।
ମଙ୍କି।
ଖାଲି ମାଙ୍କଡ଼ ଭରପୁର ଏପଟେ ଅଛନ୍ତି।
ମାଲୁ।
ଓହୋ, ଏଇଠି ତାଙ୍କ ଫିଷ୍ଟ କରୁଛନ୍ତି।
ହଁ।
ହଁ, ମଙ୍କି ଅଛନ୍ତି।
ଓହୋ, ଏଇ ଯୋଉ ବ୍ୟାଣ୍ଡଟା ନାହିଁ, ସେ ବ୍ୟାଣ୍ଡଟା ଲାଗିକି ଅଛି ଆଉ।
ହଁ। ଏପଟେ ଫିଷ୍ଟ ହଉଛି ନା?
ହଁ, ସବୁ ଫିଷ୍ଟ ଥିବ, ଫିଷ୍ଟ କରିବେ।
ସେଠି ଭଲ ଅଛି ଫଟୋ ଉଠିବା ସ୍ପଟଟା। ବାବା, କେତେ କ୍ରୋ ଦେଖ।
ବାବା ଦେଖ, ବାବା ଦେଖ, ଏଇଠି କ୍ରୋ ଅଛନ୍ତି କେତେ। ଏଠି ସବୁ ଲୋକ ଫିଷ୍ଟ କରି ଖାଆନ୍ତି। ଏଇ ଏରିଆଟା କେବଳ ଫିଷ୍ଟ ପାଇଁ ନା?
ହଁ।
ତାପରେ ଏଇଠି ଏଇଟା କଣ ପିକନିକ ସ୍ପଟ ଗୋଟେ, ମାନେ କଣ ଯୋଉ କି ଫଟୋ ଉଠେଇବା ପାଇଁକା ଯେମିତି sunset point.
One type of sunset point.
ସିଆଡ଼େ ଯାଉନି, ସିଆଡ଼େ ଯାଉନି, ସିଆଡ଼େ ଯାଉନି।
ଦେଖିବା, ଦେଖିବା।
କଣ ସିଆଡ଼େ ଭିତରକୁ ଯିବ?
ହଁ, ଏଇଠି।
ତମେ ତ
ତମକୁ ଭିଡ଼ିଓରେ ନିହାତି କୁହାହେଇଥିଲା କହିବା ପାଇଁ।
ଶୁଭିବନି, ମ୍ୟୁଟ୍ ମାରିଦେ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ସନସେଟ୍ ପଏଣ୍ଟ ଟାଇପର ନା?
Monkey, monkey.
ସରିଗଲା ବନଵିହାର୍। ହେଲେ ସନସେଟ୍ ପଏଣ୍ଟ ପାଇଁକା ଏଟା ଟିକେ ଭଲ ଅଛି, ନାଇଁ? ଏମିତି ଗୋଟେ। ବା ମଙ୍କି ନବା, ମଙ୍କି ନବା ଘରକୁ, ମଙ୍କି ନବା। କେତେଟା ମଙ୍କି ନବା? ହଁ, ଦିଟା ମଙ୍କି ନବା। ହଉ, ଠିକ ଅଛି। କିନ୍ତୁ ପୁରା ନିଛାଟିଆ, ଯେମିତି ବଣ ଜଙ୍ଗଲ। ହଁ, କେବଳ ଡେ ଆୱାର ଏଇ ଜାଗାକୁ ହିଁ ଆସିପାରିବେ। ଇଭିନିଂ ଟାଇମ୍ ତ ବିଲକୁଲ ଆସିବେନି, ବିଲକୁଲ ସେଫ୍ ହିଁ ନୁହେଁ। ଡେ ଆୱାରଟା ସେଫ୍ ଏ ଜାଗା। ଆମେ ତ ଜାଣିନଥିଲେ, ଆମେ ପଳେଇ ଆସିଛୁ ଆଉ। ବଟ୍ ପିକନିକ୍ ପାଇଁକା ମସ୍ତ ହେଇଛି, ପିକନିକ୍ ପାଇଁକା ମସ୍ତ ହେଇଛି ଜାଗାଟା।
ହ୍ୟାଲୋ। ହଁ ସରୋଜ, ହଁ, ଗୁଡ୍ ଇଭିନିଂ, କୁହ। ହଁ, ବାହାରେ ଅଛି, କହୁନୁ।
କହ।
କାଲି କଣ ହେଲା କଣ?
ଯେ ପିକନିକ୍ କରିବାକୁ ଆସି ସକାଳେ ଆସିବ, ବାସ୍ ପିକନିକ୍ କଲ, ଖାଇଲ, ପିଇଲ, 4ଟା ସୁଦ୍ଧା ଏଠୁ ଫେରାର ହେଇଯିବା କଥା। ଯେଉଁମାନେ ବି ଭଞ୍ଜନଗର ପାଖାପାଖି ଅଛ, ଆସ ଦେଖ। ତମେ ତ ଜାଣିଥିବ, ଆମେ ତ ନୂଆ ଅଛି ଏପଟେ। ଭଞ୍ଜନଗର ଲୋକ ଆ ବିଷୟରେ ଭଲସେ ଜାଣିଥିବେ।
ସେକେଣ୍ଡ ହାଫ୍ରେ କେତେଟାରେ ପହଞ୍ଚିବ ନା କାଲି ଏଣ୍ଟାୟାର ଡେ ରହିବ?
ବାବା।
ବାବା।
ହାଇ କରିଦେଲୁ।
ହାଇ କରିଦିଅ, ହାଇ କରିଦିଅ। କାଇଁ ମଙ୍କି କାଇଁ?
ତା ଭିତରେ ଅଛି ମଙ୍କି।
ତା ଭିତରେ ମଙ୍କି ଅଛି ବାବା।
ଦେଖିଲୁ?
ହୁଁ, ଠିକ୍ ଅଛି, ହଁ।
ମିଆମ ନାହିଁ।
ତମେ
ମିଆମ ନାହିଁ, ମଙ୍କି ଅଛି
ମଙ୍କି।
ଯାଇନ କି ମନୋଜ ବାହାଘରକୁ?
ବାବା।
ବାବା, ଅନେଇଲୁ ବାବା।
ଆରେ ମୁଁ ଯିବି କଣ ନା, ଏପଟେ ଟିକେ କାମ ରହିଗଲା ଆଉ।
ଅନା ଟିକେ। ହାଇ।
ଆଉ
ହାଇ କରୁଛ, ଠିକ ଅଛି।
ନା, ମତେ କୃଷ୍ଣ ବି ଫୋନ୍ କରିଛି, କହିଥିଲା ଯେ।
ଆମେ କେବେ ଆସିଲେ ଏପଟେ ଫିଷ୍ଟ କଲେ ଜଣାପଡ଼ିବ ମାନେ କେମିତି କ'ଣ ଅଛି।
ନା,
ଏତେ ଏନ୍ଜୟ କିଛି କରିହେଲାନି, ଖାଲି ଆମେ ଜଷ୍ଟ ଦେଖିବା ପାଇଁ ଆସିଲେ ବନଵିହାର୍ କେମିତି କ'ଣ ଅଛି।
ମତେ କୃଷ୍ଣ କହିଥିଲା ଯେ ମୁଁ ଯିବି ଯିବି ବୋଲି ତାପରେ।
ନେକ୍ସଟ ଟାଇମ୍ ନିହାତି ପିକନିକ୍ ପାଇଁକା ଆସିବା। ଆପଣମାନେ ବି ଆସନ୍ତୁ କେବେ ପିକନିକ୍ କରିବା ପାଇଁକା। କେବଳ ପିକନିକ୍ ପାଇଁ ଜାଗା ଆଉ ତା
ଆଁ।
ଭିତରେ କିଏ ଅଛନ୍ତି ନା?
ଫିକ୍ସ କରୁଛନ୍ତି ବା।
ହଁ, ଆ ଭିତରେ ଫିଷ୍ଟ ହଉଛି ଜଙ୍ଗଲ ଭିତରେ ନା?
ହଁ ପା।
ସେ ଜାଗା ଅଛି ପଡାଣ ଭଳିଆ।
ହଁ, ତା ଭିତରେ ଫିଷ୍ଟ କରୁଛନ୍ତି। ଖାଲି ଚିକେନ ଚିକେନ ବାସୁଛି, ଖାଲି ଚିକେନ ଫିଷ୍ଟ ଏପଟେ ହଉଛି, ଖାଲି ଚିକେନ ଚିକେନ ବାସୁଛି।
ହେଲା ହେଲା।
ଏଇଟା କଣ? ଏଇଟା କଣ? ଏଇଟା ବସିବା ପାଇଁ ଗୋଟେ ନାଇଁ?
ସେଇ ଫିଷ୍ଟ।
ଏଇଟା ବି ଫିଷ୍ଟ।
ସବୁଠି ଖାଲି ଗୋଟେ ପଡ଼ାଣ କରିଦେଇଛନ୍ତି ଫିଷ୍ଟ ପାଇଁକା।
ସବୁ ଏମିତି ଗୋଟେ ଗୋଟେ ସେକ୍ଟର ଆଉ। ଇଏ ଏଠି ଟିକେଟ୍ କରି ବସେ, ସେଠି ଟିକେଟ୍ କରି ବସେ, ସେଠି ବି ଗୋଟେ ଅଛି।
ସେଠି ଗୋଟେ ଅଛି, ସେ ତାର ଭିତରେ ବି ଗୋଟେ ଅଛି।
ସେଟା ବି ଗୋଟେ ଫିସ୍। ହଁ, ଏଇଟା ସ୍ପେସିଫିକ୍ ବନା ହେଇଛି ଖାଲି ଓନ୍ଲି ବଣଭୋଜି।
କେବଳ ପିକନିକ୍ ପାଇଁ। ହଁ, ପିକନିକ୍। ଆଉ ତାର ଓଡ଼ିଆଟା ପୁରା ବଣଭୋଜି, ବଣରେ ଭୋଜି କର, ବଣରେ ଭୋଜି କର।
ବଣରେ ଭୋଜି କର।
ଏଇଟା ହଉଛି ସେଇ ହଉଛି ବଣଭୋଜି ଜାଗା। ପୁରା ଆକ୍ଷରିକ ତାର ଶବ୍ଦଟାକୁ ସେ ପୁରା ଡେସ୍କ୍ରାଇବ କରୁଛି। ଆଉ
ଏଠି ଆଉ ଦେଲେନି।
ଆ ଭିତରେ କିଛି ଅଛି କି?
ଗୋଟେ ଛୋଟ ପଣ୍ଡଟେ ଆଉ।
ହଁ, ଆର ଗୋଟେ ଗୀତ କିଛି ନା କିଛି।
Monkey, monkey, monkey.
ଓ, ସେଇଠି ବୋଧେ ଯୋଉ ଇଏ କଣ କହିଲ, ଆର୍ଟିଫିସିଆଲ ଝରଣା କରିଥିବେ ଆଉ।
ନାଇଁ ରେ, ଏଠି ଅଛି ଫିସ୍ ଅଛି।
ଫିସ୍।
ଏମିତି ଗୋଟେ ଆକ୍ୱାରିୟମ କରିଛନ୍ତି।
କି ଫିସ୍ ଦେଖିଲୁ?
ଗୋଟେ ଆର୍ଟିଫିସିଆଲ ଆକ୍ୱାରିୟମ ଗୋଟେ କରିଛନ୍ତି ନା।
ସେଠି ବି ଥାକ କରିନାହାନ୍ତି ନା ସେପଟେ ପାଣି ଫାଣି।
ହଁ, ଗୋଟେ ଝରଣା ଟାଇପର କରିଛନ୍ତି। କଣ ସାର୍କ ଅଛି, black shark, white shark, gold fish ଅଛି ନା? ଏଇଟା ଅରେଞ୍ଜ ସାର୍କ, ଗୋଲ୍ଡ ଫିସ୍ଟା ନା?
ଅରେଞ୍ଜ।
ଅରେଞ୍ଜ ସାର୍କ ଗୋଟେ।
କୋଇ ବି ଅଛି।
ହଁ, କୋଇ ବି ଅଛି। ଏଇଟା କୋଇ, ସେ ବ୍ଲାକ୍ କଲର୍ଟା ହେଲା ବ୍ଲାକ୍ ସାର୍କ, ହ୍ୱାଇଟ୍ଟା ହେଲା ହ୍ୱାଇଟ୍ ସାର୍କ। ମିଲ୍କି ଫିଲ୍କି କିଛି ନାହିଁ, ଏତିକି ତ ହିଁ ଖାଲି ଅଛି। ଆଉ ସେ ଯେଉଁ ରେଡ୍ ସହିତ, ରେଡ୍ ସହିତ ଗୋଟେ ମାନେ
ଫିସ୍ ଫିସ୍ କାଇଁ?
ବାବା, ଫିସ୍ କାଇଁ କାଇଁ?
ଅରେଞ୍ଜ। ଏଠି ଫିସ୍ ଅଛି। କୋଉ କୋଉ ଫିସ୍ ଅଛି ବାବା?
ଆମେ ନବା?
ଫିସ୍କୁ ନବା? ନବା, ରଖିଦବା। ହଉ, ଠିକ୍ ଅଛି।
ଦେଖ ଦେଖ, ମଙ୍କି ମଙ୍କି ମଙ୍କି।
ମାଙ୍କଡ଼ ଏଠି ଖାଲି ପାତି ମାଙ୍କଡ଼ ନା, ବଣ ମାଙ୍କଡ଼ ତ ନାହାନ୍ତି?
ମଙ୍କି ତା ଛୋଟ ବି
ହନୁ, ହନୁ, ଖାଲି ପାତି ମାଙ୍କଡ଼।
ମଙ୍କି ଏଇ ତା ପଛ ଉପରେ ଆଉ ଗୋଟେ ଛୋଟ ମଙ୍କି ଯାଉଛି।
ଏ ବାବା, ତାର ଗୋଟେ ବେବି ଅଛି, ତାର ଗୋଟେ ବେବି, ତାର ଗୋଟେ ବେବି ଅଛି। ଏ ମାଙ୍କଡ଼ ନେଇଯିବନି, ମାଙ୍କଡ଼ ନେଇଯିବନି।
କଣ ଫିସ୍କୁ?
ହଁ,
ନା।
ଚାଲ ଏଠୁ ପଳେଇବା।
ଆଚ୍ଛା, ଚାଲ।
ସେଟା ଛୋଟ ମିନି ପାର୍କଟା ଆଉ।
ହଁ, ଆଜି ଗୋଟେ ଛୋଟ ମିନି ପାର୍କ କରିଛନ୍ତି କେବଳ ଛୁଆଙ୍କ ପାଇଁକା ଆଉ।
ଏଠି ଛୋଟ ଛୁଆ ମାନେ ବଣଭୋଜି କରିବେ ଆଉ।
ନା, ବଣଭୋଜି ବଡ଼ ଲୋକମାନେ କରିବେ, ତାଙ୍କ ସହିତ ତାଙ୍କର ଯୋଉ ବେବି ମାନେ ଆସିବେ, ସେ ବେବି ମାନେ ଏଇଠି ଖେଳିବେ।
ବାବା, ଆଉ ତୁ ସ୍ଲାଇଡରେ ଆଉ ମାନେ କରେନି, ଖସେନି।
ବାବା, ତମେ ଦୋଳି ଖେଳିବ? ତମେ ଦୋଳି ଖେଳିବ?
ଘରେ ଯାଇକି ଡ୍ରେସ୍ ପଟରେ ପୁରା ବ୍ୟାଣ୍ଡ ବଜେଇ ଦଉଛୁ।
ତମେ ଏଠି ଦୋଳି ଖେଳ ବାବା।
ସି ସରେ ଖେଳ ବାବା।
ନାଇଁ, ସେ ଦୋଳି ଟିକେ।
ଗୋଟେ ପଟ ନାହିଁ।
ମୁଁ ଖେଳିବି, ମୁଁ ଖେଳିବି।
ବାବା, ସେପଟେ ମୁଁ ବସିବି?
ମୁଁ ଏପଟେ ବସିବା, ଆମେ ଏପଟେ ବସିବା। ମୁଁ ବସିଲେ ଭାଙ୍ଗିଯିବ? ନାଇଁ, ଭାଙ୍ଗିବନି।
ନା, ଲୁହାଟା କଣ ଭାଙ୍ଗିବ?
ଭାଙ୍ଗିଯିବ? ମୁଁ ବସିଲେ ଭାଙ୍ଗିଯିବ? ମୁଁ ଟିକେ ଟ୍ରାଏ କରିବି।
ଖସିବାର ବି ନାହିଁ ନା, ତ ଭିତରେ ଅଛି।
ମୁଁ ବସିଲେ ଭାଙ୍ଗିଯିବ କାଳେ, ପୁଣି ଫାଇନ୍ ଦେବାକୁ ପଡ଼ିବ ଭାଙ୍ଗିଗଲେ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ବାବା, ମଜା ଲାଗୁଛି?
ଏ ବାବା,
ମଜା ଲାଗୁଛି? ଆଁ, କେମିତି ଲାଗୁଛି?
ବାବା ଅନାନି ବାବା।
କ୍ୟାମେରା କର, କ୍ୟାମେରା କର। ଏମିତି ନୁହଁ, ଜୋର ଜୋର। ବାସ୍ ବାସ୍, ମଜା ଲାଗୁଛି? ଆଉ ଖେଳିବା? ତମେ କ'ଣ ଖେଳୁଛ ବାବା? ବାବା, ତମେ କ'ଣ ଖେଳୁଛ ବାବା? ମାମା, ଏରେ ଫାଟି ଯାଇଛି, ଏଇଟା ଭାଙ୍ଗି ଯାଇଛି। ବାସ୍, ଏତିକି ହିଁ ଅଛି ନା, ଆଉ କିଛି ନାହିଁ। ଆଉ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଅଧିକ ଅଧିକ ସେୟାର କରନ୍ତୁ।
ହଁ, ଅଧିକରୁ ଅଧିକ ବି ସେୟାର କରନ୍ତୁ। ସେୟାର କଲେ ତ ମୁଁ ପୁଣି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ଆକ୍ଚୁଆଲି ଆପଣମାନେ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଭିଡ଼ିଓ ବନେଇବା ପାଇଁ ଆଉ ମାନେ କ'ଣ କହିଲ, ମୋଟିଭେଟ୍ ମୁଁ ହେଇପାରୁନି। ତ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ପଳେଇଲା ତ।
Bye bye.